ଜାତୀୟ ପାରା ଆଥଲେଟିକ୍ସ ଚାମ୍ପିୟନସିପ୍, ହରିୟାଣା champion, Tamil Nadu runners up, ଆୟୋଜକ ଓଡ଼ିଶା ନବମ। କିଏ ଦୃଷ୍ଟିବାଧିତ ତ ଆଉ କାହା ପାଇଁ ହ୍ୱିଲ୍ ଚେୟାର ହେଉଛି ସାହାରା। ଏମାନେ ଶାରୀରିକ ଅକ୍ଷମ ହୋଇପାରନ୍ତି, କିନ୍ତୁ ମନୋବଳ ଖୁବ୍ ଦୃଢ଼, ଯାହା ସେମାନଙ୍କୁ କରିଛି ସ୍ୱତନ୍ତ୍ର। ଏମାନେ ହେଉଛନ୍ତି ଜଣେ ଜଣେ ପାରା ଆଥଲେଟ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ 24ତମ ଜାତୀୟ ପାରା ଆଥଲେଟିକ୍ସ ଅବସରରେ ଏକାଠି ହୋଇଥିଲେ 26ଟି ରାଜ୍ୟର 1400ରୁ ଅଧିକ ପାରା ଆଥଲେଟ୍ସ। 145 ମେଡାଲ ଇଭେଣ୍ଟରେ ହୋଇଥିଲା ପ୍ରତିଦ୍ୱନ୍ଦିତା। ବିଗତ କିଛି ବର୍ଷ ହେଲା ଲଗାତାର ଦଳଗତ ଚାମ୍ପିୟନ ହେଉଛି ହରିୟାଣା। ଏଥର ବି ବାଜି ମାରିଛନ୍ତି ହରିୟାଣା ଖେଳାଳି। 95ଟି ପଦକ ସହ ହୋଇଛି ହରିୟାଣା ଚାମ୍ପିୟନ। 39ଟି ସ୍ୱର୍ଣ୍ଣ, 31ଟି ରୌପ୍ୟ, 25ଟି ବ୍ରୋଞ୍ଜ ପଦକ ହାସଲ କରିଛି ହରିୟାଣା। ସେହିଭଳି 51ଟି ପଦକ ସହ ଦ୍ୱିତୀୟରେ ତାମିଲନାଡୁ ଏବଂ 30ଟି ପଦକ ସହ ତୃତୀୟ ସ୍ଥାନରେ ରହିଛି ଗୁଜୁରାଟ। ଓଡ଼ିଶାର ଆତିଥ୍ୟ ଏବଂ ଭିତ୍ତିଭୂମିକୁ ନେଇ ଖୁବ୍ ପ୍ରଶଂସା କରିଛନ୍ତି ବାହାର ରାଜ୍ୟର ପାରା ଆଥଲେଟ୍। ସେପଟେ ଏଭଳି ଏକ ଭେନ୍ୟୁରେ ଆଗକୁ ଏକାଧିକ ଇଭେଣ୍ଟ ଆୟୋଜନ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବ ବୋଲି ଯୋଜନା କରୁଛି Para Olympics Committee of India.
बढ़िया रहा। मैं पिछले दो सबसे पुराना, मैं यहाँ पे एज ए ऑफिशियल 2013 से मैं पैरालंपिक्स में जुड़ा हुआ हूँ। हमें हरियाणा में भी करवाए, पिछली बार तमिलनाडु में हुए, उससे पहले गोवा में हुए। ये जो यहाँ का उड़ीसा का जो माहौल और जो यहाँ पे हुआ है, हम रियली it's a great, बहुत बड़ा हमारे लिए यह था। It was a 5 star. किसी भी खिलाड़ी को किसी को कोई वो नहीं रही शिकायत रही।
उड़ीसा गवर्नमेंट का तहे दिल से धन्यवाद दूंगी और उड़ीसा की फेडरेशन का तहे दिल से धन्यवाद दूंगी, जिन्होंने बहुत ही अच्छे से इवेंट ऑर्गेनाइज किया। हमारी पीसीआई का धन्यवाद दूंगी, जिन्होंने बहुत ही अच्छे से इवेंट ऑर्गेनाइज किया और खिलाड़ियों की छोटी-छोटी ज़रूरतों का भी बहुत अच्छे से ध्यान रखा, चाहे वो हमारे खाने को लेके था, हमारे होटल्स को लेके था, सब कुछ बहुत अच्छा था। तो तहे दिल से उड़ीसा गवर्नमेंट का, हमारे पीसीआई का धन्यवाद दूंगी।
ଓଡ଼ିଶାରୁ 40 ଜଣ ପାରା ଆଥଲେଟ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ଓଡ଼ିଶାକୁ ମିଳିଛି 5ଟି ସ୍ୱର୍ଣ୍ଣ ସହ 17ଟି ପଦକ। ସୁଚିତ୍ରା ପରିଡ଼ା, ଜୟନ୍ତୀ ବେହେରା, ଜାନକୀ ଓରାମ, ଜୟପ୍ରକାଶ ବାରିକ ପ୍ରମୁଖ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପୂର୍ବବର୍ଷ ଓଡ଼ିଶାର ପଦକ ସଂଖ୍ୟା ଏକ ଅଙ୍କରେ ସୀମିତ ଥିଲା। ଏଥର କିନ୍ତୁ ଓଡ଼ିଆ ପାରା ଆଥଲେଟ୍ଙ୍କ ପ୍ରଦର୍ଶନ ଭଲ ରହିଛି। ଆଗକୁ ପଦକ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶା ରଖିଛି କ୍ରୀଡ଼ା ବିଭାଗ। ଉଦ୍ଯାପନୀ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେଇ ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ।
ଏହି ଚାମ୍ପିଅନସିପ୍ରେ ସାରା ଭାରତବର୍ଷରୁ 28ଟି ରାଜ୍ୟର 1460 ଜଣ ପାରା ଆଥଲେଟ୍ ଭାଗ ନେଇଥିଲେ। ଓଡ଼ିଶାର 40 ଜଣ ଆଥଲେଟ୍ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ସମସ୍ତ ବିଜେତାମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଗୋଲ୍ଡ ତ ହେଇଛି, ଫାର୍ଷ୍ଟ ପୋଜିସନ ଜିତିଛି, ଫିର ବି ଗୋଟେ ମିଟର ଲେସ୍ ହେଇଯାଇଛି। ଏଥରକ ମୁଁ 17.80 ଥ୍ରୋ କରିଛି। ଖୁସି ଲାଗୁଛି, ବଟ୍ ନିଜ ରେକର୍ଡ ଗୋଟେ ବର୍ଷ ଭିତରେ ଡିଷ୍ଟାନ୍ସ ବଢିବା ବଦଳରେ କମି ଯାଇଛି। ନେକ୍ସଟ ଏସିଆନ୍ ପାଇଁ ଟ୍ରାଏଲ୍ ପୂର୍ବରୁ ମୁଁ ତାକୁ ନିଜେ କ୍ଲିୟର କରିବା ପାଇଁ ଚେଷ୍ଟା କରିବି।
ଜାତୀୟ ପାରା ଆଥଲେଟିକ୍ସର ସଫଳ ଆୟୋଜନ ପରେ ଆସନ୍ତା ବର୍ଷ ଓଡ଼ିଶାରେ ଇଣ୍ଡିଆନ୍ ଗ୍ରାଁ ପ୍ରି ଆୟୋଜନ ପାଇଁ ଯୋଜନା କରୁଛି ପିସିଆଇ ବା Para Olympics Committee of India. ଏନେଇ କଳିଙ୍ଗ ଷ୍ଟାଡିୟମକୁ ଭେନ୍ୟୁ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବ ବୋଲି କହିଛି ପିସିଆଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.